ଜଣେ ଗୋଟେ ଆସାମୀ ଗିରଫ ହେଇ ଯେତେବେଳେ ପଳେଇଯାଏ, ମାଜିଷ୍ଟ୍ରେଟଙ୍କ ପାଖରେ କିମ୍ବା ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରାଯାଏ, ସେଇ ଟାଇମ୍ରେ ଜଜ୍ଙ୍କ ପାଖରେ ସମସ୍ତ ତଥ୍ୟ ଗୁଡ଼ିକ ପୋଲିସ ବାଲା ଯିଏ ଅନୁସନ୍ଧାନ କରୁଥାନ୍ତି, ସେ ତଥ୍ୟ ଗୁଡ଼ିକ ଉପସ୍ଥାପିତ କରିଥାନ୍ତି। ଯଦି ସେ ତଥ୍ୟ ଗୁଡ଼ିକ ଇନକମ୍ପ୍ଲିଟ୍ ଥାଏ ଏବଂ ତାଙ୍କୁ ଜେରା କରିକି ସବୁ ଜିନିଷ ତଥ୍ୟ ବାହାର କରି ନପାରିଥାନ୍ତି ତାଙ୍କଠୁ, ଏବଂ କ୍ରାଇମ୍ ଗୁରୁତର ହେଇଥିବ ଏବଂ ସିଏ ସେଭଳି ଡାଇରେକ୍ଟଲି ଇନଭଲ୍ଭ ହେଇଥିବେ, ସେ ସ୍ଥାନମାନଙ୍କରେ ରିମାଣ୍ଡରେ ନେବା ପାଇଁ ଫର୍ଦର ଇନକ୍ୱାରି କରିକି ତାଙ୍କୁ ଜେରା କରିବା ପାଇଁ ମଧ୍ୟ ଜଜ୍ଙ୍କୁ ପ୍ରାର୍ଥନା କରନ୍ତି ଇନଭେଷ୍ଟିଗେଟିଂ ଅଫିସର। ତେଣୁ ବର୍ତ୍ତମାନ ଏଇ ଯେଉଁ ମନୋରଞ୍ଜନ ବାବୁ ଗିରଫ ହେଇଛନ୍ତି, ତାଙ୍କୁ ତିନିଥର କ୍ରାଇମବ୍ରାଞ୍ଚ ବାଲା ଜେରା କରିଛନ୍ତି। ଜେରା କଲା ପରେ ତାଙ୍କଠୁ ତଥ୍ୟ ଆଦାୟ କରିଛନ୍ତି ଏବଂ ତଥ୍ୟ ଗୁଡ଼ିକ ଯେତିକି ବାହାରିଲା, ସେଇଥିରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଗଲା, ପ୍ରାଇମା ଫେସି କେସ୍ ଏଷ୍ଟାବ୍ଲିଶ ହେଇଗଲା ବୋଲି ତାକୁ ଗିରଫ କଲେ। ଗିରଫ କରିକି ତାଙ୍କୁ ତୁରନ୍ତ ନେଇକି ଗଲେ ମେଡ଼ିକାଲରେ ଚେକଅପ୍ କରିବା ପାଇଁ। ମେଡ଼ିକାଲ ଚେକଅପ୍ଟା କାହିଁ କରାଯାଏ ଯେ ସିଏ ଫିଟ୍ ଅଛନ୍ତି ନା ନାହିଁ, ଜଜ୍ଙ୍କ ପାଖରେ ଉପସ୍ଥିତ ହେଇପାରିବେ କି ନାହିଁ ଏବଂ ଜେଲକୁ ଯିବା ପାଇଁ ତାଙ୍କର ଠିକ୍ ଭାବରେ ମସ୍ତିଷ୍କଠୁ ଆରମ୍ଭ କରିକି ବଡ଼ି ଫିଟ୍ ଅଛି କି ନାହିଁ, ଏଗୁଡ଼ିକ ତନ୍ନ ତନ୍ନ ଭାବରେ ଡାକ୍ତର ରିପୋର୍ଟ କରନ୍ତି। କାଲି ତାଙ୍କର ଦେଖାଯାଇଛି, ତାଙ୍କର କୌଣସି ରୋଗ ନାହିଁ, ସେ ଏକଦମ ସୁସ୍ଥ ଅଛନ୍ତି ଏବଂ ଫିଟ୍ ଅଛନ୍ତି। ତାପରେ ତାଙ୍କୁ ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ତଥ୍ୟ ଯେତିକି ସେ ବାହାର କରିଛି କ୍ରାଇମବ୍ରାଞ୍ଚ EOW ବାଲା, ଆହୁରି ଗୁଡ଼ାଏ ତଥ୍ୟ ଅଛି। ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ଏପରିକି ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଇନଭଲ୍ଭ ଅଛନ୍ତି, ଯେଉଁଗୁଡ଼ାକୁ ଆସ୍ତେ ଆସ୍ତେ ବାହାରୁଛି। ସେଇ ଯେଉଁ ଆସ୍ତେ ଆସ୍ତେ ବାହାରୁଛି, ସେଗୁଡ଼ିକ କ୍ଲିଅର ବାହାର କରିବା ପାଇଁ ୟାକଠୁ ଇଏ ବାବୁ ଗିରଫ ହେଲା ପରେ ପୋଲିସ ହେଫାଜତରେ ଥାଇକି ଯେତିକି ଜିନିଷ ତଥ୍ୟ ପ୍ରକାଶ କରିଛନ୍ତି ଏବଂ ତାକୁ ଅନୁସନ୍ଧାନକାରୀ ଦଳମାନେ ରେକର୍ଡ଼ିଂ କରିଛନ୍ତି, ଆହୁରି ଗୁଡ଼ାଏ ତଥ୍ୟ ଅନୁମାନ କରାଯାଉଛି ତାଙ୍କ ଦ୍ୱାରା ମଧ୍ୟ ତାଙ୍କଠୁ ବାହାରିବ, କିଏ କିଏ ଇନଭଲ୍ଭ ଅଛନ୍ତି, କ'ଣ କ'ଣ କ୍ରାଇମ୍ ହେଇଛି, ଆଉ କ'ଣ କ୍ରାଇମ୍ ହେଇଛି, କେତେଟା ସଂସ୍ଥା ଅଛି, କେତୋଟି ସଂସ୍ଥାରେ କିଏ କିଏ ଡାଇରେକ୍ଟର ଅଛନ୍ତି ଏବଂ ସେ ଯେଉଁ ସଂସ୍ଥାମାନଙ୍କର ଯିଏ ମାଲିକ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନଙ୍କର କେଉଁ କେଉଁ ଜାଗାରେ କ୍ରାଇମ୍ରେ ଇନଭଲଭମେଣ୍ଟ ଅଛି, କ'ଣ କ'ଣ କ୍ରାଇମ୍ କରିଛନ୍ତି, ବହୁତ ଜିନିଷ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିକି ବାହାର କରିବ। ସେଥିପାଇଁ 5 ଦିନ ତାଙ୍କୁ ରିମାଣ୍ଡରେ ମଗାଯାଇଥିଲା, ପ୍ରାର୍ଥନା କରାଯାଇଥିଲା, କିନ୍ତୁ ଜଜ୍ ତାଙ୍କ ପ୍ରାର୍ଥନାକୁ ଗ୍ରହଣ କରିଛନ୍ତି ଏବଂ 2 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ଦେବା ପାଇଁ ନା। ସିଏ ଯେଉଁ ଜମି କିଣିଲେ, ଇଏ ଡାଇରେକ୍ଟ କିଣିଲେନି, ସିଏ ତାକୁ କିଣିଲେ ଆଉ ଜଣଙ୍କ ନାଁରେ, ତାଙ୍କର ଷ୍ଟାଫ୍ ଯିଏ, ସେ ଷ୍ଟାଫ୍ ଯେହେତୁ ହରିଜନ, ତାଙ୍କର ପରମିସନ୍ ଦରକାର ନାହିଁ, ତେଣୁ ସେ ସାଙ୍ଗେ ସାଙ୍ଗେ ବିକିଦେଲେ, ଇଏ ସାଙ୍ଗେ ସାଙ୍ଗେ କିଣିଦେଲେ। ତାଙ୍କୁ ଲୋଭ ଦେଖେଇଥିଲେ। ଲୋଭ ଦେଖେଇଲା ପରେ ଯେତେବେଳେ ସେ ଲୋଭ ଗୁଡ଼ିକ କାର୍ଯ୍ୟକାରୀ ନ ହେଉନି ଦୀର୍ଘ ଦିନ ପରେ, ସେମାନେ ସବୁ ତାକୁ ଆସିକି ପୋଲିସ ପାଖରେ, ଅନ୍ୟାନ୍ୟ ଜାଗାରେ, ସବୁ ଗାଁରେ ଗାଁ ମୁଖିଆଙ୍କୁ ସବୁ ଜଣେଇଲେ। ଜଣେଇଲା ପରେ କଥା ଲୋକଲୋଚନକୁ ଆସିଛି ଏବଂ ଇଏ ଯେଉଁ ଅପରାଧ, ଗୁରୁତର ଅପରାଧ, ଜାଲିଆତି କରିବାଠୁ ଆରମ୍ଭ କରିକି କେତେ ପ୍ରକାର 420, 423, 471, 468ଠୁ ଆରମ୍ଭ କରିକି ଯେଉଁଥିରେ ପନିସମେଣ୍ଟ ରହିଛି 7 ବର୍ଷ ଏବଂ ଜୋରିମାନା ମଧ୍ୟ ଅଛି। ଏଥିରେ ବର୍ତ୍ତମାନ ପରିସ୍ଥିତିରେ କେସ୍ରେ ବିଚାର ସରିଲା ପରେ ଦରକାର ପଡ଼ିଲେ ଏ ଜମି ଗୁଡ଼ିକ ଯେଉଁ କିଣିଛନ୍ତି, ସେଗୁଡ଼ା ମଧ୍ୟ ପୁଣି ବ୍ୟାକ୍ ହେଇଯିବ, ଯେଉଁମାନଙ୍କର ଅରିଜିନାଲ ଜମି ଥିଲା।
ଆଜ୍ଞା, ଆଉ ଗୋଟେ କଥା, ଯେଉଁ 2010 ପୂର୍ବରୁ ତ ଇଏ ତ ଡାଇରେକ୍ଟର ଥିଲେ, ତା ପୂର୍ବରୁ ଯେଉଁ ଅନ୍ୟମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି? କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ଡାକିବାର ଆବଶ୍ୟକତା ରହିଛି ନା ନାହିଁ?
ଇଏ ଆଙ୍କଠୁ ତଥ୍ୟ ଆଦାୟ କରିସାରିଲା ପରେ ପୁଣି ସମସ୍ତେ ଆସିବେ, ଯେତେ ଲୋକ ଡାଇରେକ୍ଟର ମୂଳରୁ ଥିଲେ। ଜାଗି ପଣ୍ଡା ଡାଇରେକ୍ଟର ଥିଲେ, ଛାଡ଼ିଦେଲେ, ତାଙ୍କ ଅଂଶଧନ ଆଉ ଜଣକୁ ଦେଇଦେଲେ। ଏସବୁ ସେ ଟାଇମ୍ଟା କେତେବେଳେ ହେଇଯିବ, ସବୁ ତଥ୍ୟ ବାହାରିଲା ପରେ ସେ ମଧ୍ୟ ଜାଗି ପଣ୍ଡା ଏଥିରେ ପଡ଼ିଯିବେ ଏବଂ ସେ ବି ଗିରଫ ହେଇକି ଯିବେ।